ଶ୍ରୀ ଜଗନ୍ନାଥ ଓ ଶ୍ରୀକ୍ଷେତ୍ର ଆମ ଓଡ଼ିଆ ଜାତିର ଏକମାତ୍ର ପରିଚୟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଆର୍ଜେ ରାଜୁ। ଆସନ୍ତୁ ଆଜି ଜାଣିବା ଶ୍ରୀମନ୍ଦିରର ନୀତି ବିଷୟରେ। ପ୍ରତିଦିନ କ'ଣ ସବୁ ନୀତି କରାଯାଏ, ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଶ୍ରୀମନ୍ଦିରରେ ପ୍ରତିଦିନ ପାଳିତ ହୋଇଥାଏ 22 ଗୋଟି ନୀତି। ପ୍ରଥମେ ଦ୍ୱାରଫିଟା। ଶ୍ରୀମନ୍ଦିରର ପ୍ରଥମ ନୀତି ହେଉଛି ଦ୍ୱାରଫିଟା। ପୂର୍ବରାତ୍ର ପହୁଡ଼ ବେଳେ ତଳିଛ ମହାପାତ୍ର ମନ୍ଦିର ଦ୍ୱାରରେ ଯେଉଁ ମୁଦ ଦେଇଥାନ୍ତି, ପରଦିନ ସକାଳେ ଉକ୍ତ ମୁଦ ଠିକ୍ ଅଛି କି ନାହିଁ ତାହା ଭିତରଚ୍ଛ ମହାପାତ୍ର ତଦାରଖ କରି ଦେଖନ୍ତି। ଦ୍ୱିତୀୟ, ଭିତର ଶୋଧ। ଦ୍ୱାର ଫିଟା ପରେ ମନ୍ତ୍ରପୂତ ଜଳ ସିଞ୍ଚନ ପୂର୍ବକ ମନ୍ଦିର ଭିତର ଶୋଧନ କରାଯାଏ। ତୃତୀୟ ନୀତି, ମଙ୍ଗଳ ଆଳତି। ପ୍ରତିଦିନ ସକାଳେ ଦେବ ବିଗ୍ରହମାନଙ୍କର ନିଦ୍ରା ତ୍ୟାଗ ସୂଚକ ସର୍ବପ୍ରଥମେ ଆଳତି କରାଯାଏ। ପ୍ରତ୍ୟେକ ଦିନ ମୋଟ 7 ଥର ଆଳତି କରାଯାଇଥାଏ, ଯଥା ମଙ୍ଗଳ ଆଳତି, ସକାଳ ଧୂପ ଆଳତି, ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ଆଳତି, ଜୟମଙ୍ଗଳ ଆଳତି, ବଡ଼ସିଂହାର ଆଳତି ଓ ଶେଷରେ ପହୁଡ଼ ଆଳତି। ପରବର୍ତ୍ତୀ ନୀତି ମଇଲମ। ମଇଲମ ନୀତିରେ ପୂର୍ବରାତ୍ରିରେ ସିଂହାର ବେଶରେ ପରିଧାନ ହୋଇଥିବା ବସ୍ତ୍ର, ଫୁଲ, ତୁଳସୀ ଓ ଅଳଙ୍କାର ଆଦି ବାହାର କରାଯାଏ। ପଞ୍ଚମ ନୀତି ତଡ଼ପ ଲାଗି। ଏହି ନୀତିରେ ଦେବତାଙ୍କୁ ବସ୍ତ୍ର ପରିଧାନ କରାଯାଏ ଏବଂ ଅବକାଶ ନୀତି ଲାଗି ଠାକୁରମାନଙ୍କୁ ତଡ଼ପ ଓ ଉତ୍ତରୀୟ ପିନ୍ଧାଇ ଦିଆଯାଏ। ଷଷ୍ଠ ନୀତି ଅବକାଶ। ଠାକୁରମାନଙ୍କର ଦନ୍ତଧାପନ ଓ ସ୍ନାନ ବିଧିକୁ ଅବକାଶ ନୀତି କୁହାଯାଏ। ପ୍ରତ୍ୟେକ ବିଗ୍ରହଙ୍କ ସମ୍ମୁଖରେ ପିତ୍ତଳ ଦର୍ପଣ ରଖି କର୍ପୂର, ଚନ୍ଦନ, ଦହି ଓ ଅଁଳା ମିଶ୍ରିତ ସୁବାସିତ ଜଳରେ ସ୍ନାନ ଓ ମୁତୁରୀ ଦାନ୍ତକାଠିରେ ଦନ୍ତଧାପନ ନୀତି କରାଯାଏ ଏବଂ ତାପରେ ଠାକୁରମାନଙ୍କୁ ଶୁଖିଲା ଲୁଗା ପିନ୍ଧାଇ ଦିଆଯାଏ। ପରବର୍ତ୍ତୀ ନୀତି ସାହାଣ ମେଲା ପ୍ରଥମ। ସାହାଣ ମେଲାରେ ବିନା ମୂଲ୍ୟରେ ସର୍ବସାଧାରଣ ଦର୍ଶନ ହୋଇଥାଏ। ସାହାଣ ମେଲା ସମୟରେ ସର୍ବସାଧାରଣ ଯାତ୍ରୀମାନେ ଗର୍ଭଗୃହକୁ ପ୍ରବେଶ କରି ରତ୍ନବେଦୀ ନିକଟରୁ ଜଗନ୍ନାଥଙ୍କୁ ଅବାଧରେ ଦର୍ଶନ କରନ୍ତି। ଅଷ୍ଟମ ନୀତି ମଇଲମ ଓ ବେଶ। ସାହାଣ ମେଲା ପରେ ବେଶ ଲାଗି ହୁଏ ଏବଂ ସ୍ୱତଲିପି ବର୍ଣ୍ଣିତ ମତେ ଭିନ୍ନ ଭିନ୍ନ ଋତୁରେ ଠାକୁରମାନେ ବିଭିନ୍ନ ପୋଷାକ ପିନ୍ଧିଥାନ୍ତି। ନବମ, ରୋଷ ହୋମ। ରୋଷ ମଧ୍ୟରେ ଅମୃତ ମଣୋହି ରନ୍ଧନ ନିମନ୍ତେ ଅଗ୍ନି ସ୍ଥାପନ କରାଯାଇଥାଏ ଏବଂ ରୋଷ ହୋମ ପରେ ବିଭିନ୍ନ ଚୁଲିକୁ ଅଗ୍ନି ନିଆଯାଇ ନୈବେଦ୍ୟ ପ୍ରସ୍ତୁତି କରାଯାଇଥାଏ। ପରବର୍ତ୍ତୀ ନୀତି ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ନୀତି ମୁକ୍ତି ମଣ୍ଡପ ନିକଟରେ ଥିବା ସୂର୍ଯ୍ୟମୂର୍ତ୍ତିଙ୍କ ସମ୍ମୁଖରେ ଅନୁଷ୍ଠିତ ହୋଇଥାଏ। ପରବର୍ତ୍ତୀ ନୀତି 11ତମ ନୀତି ଦ୍ୱାରପାଳ ପୂଜା। ଦ୍ୱାରପାଳ ପୂଜା ନୀତି ଜୟ ବିଜୟ ଦ୍ୱାର ଠାରେ ଅନୁଷ୍ଠିତ ହୋଇଥାଏ। 12 ନମ୍ବର ନୀତି ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭ ନୀତିରେ ପ୍ରଥମ ଶୁଖିଲା ଭୋଗ ଠାକୁରଙ୍କ ପାଖରେ ଲାଗିଥାଏ। ପରବର୍ତ୍ତୀ ନୀତି ସକାଳ ଧୂପ। ଏହା ଦିନର ପ୍ରଥମ ସିଙ୍ଖୁଡ଼ି ନୈବେଦ୍ୟ। ଷୋଡ଼ଶ ପ୍ରଚାର ବିଧିରେ ରତ୍ନବେଦୀରେ ଅର୍ପଣ କରାଯାଇଥାଏ। ଏହା କୋଠଭୋଗ ବା ରାଜଭୋଗ ଭାବେ ପରିଚିତ। ପରବର୍ତ୍ତୀ ନୀତି ଭୋଗ ମଣ୍ଡପ ଭୋଗ। ବଡ଼ ସିଙ୍ଖୁଡ଼ି ଭୋଗ ବା ଛତ୍ର ଭୋଗ ଭାବେ ପରିଚିତ ଏହି ଭୋଗର କୌଣସି ଖର୍ଚ୍ଚ ଭାର ଶ୍ରୀମନ୍ଦିର ପ୍ରଶାସନ ବହନ କରନ୍ତି ନାହିଁ। ବିଭିନ୍ନ ମଠ, ତଥା ତୀର୍ଥଯାତ୍ରୀମାନଙ୍କୁ ଯଥେଷ୍ଟ ପରିମାଣର ଭୋଗ ଯୋଗାଇବା ଉଦ୍ଦେଶ୍ୟରେ ଏହା ସୁଆରମାନଙ୍କ ଦ୍ୱାରା ମନ୍ଦିର ରୋଷଶାଳାରେ ବ୍ୟବସାୟିକ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଥାଏ। ଏହା ସାଧାରଣତଃ ପ୍ରତିଦିନ ଥରିଏ ହୋଇଥାଏ, କିନ୍ତୁ ବିଶେଷ ଦିନମାନଙ୍କରେ ଭୋଗର ଚାହିଦା ମୁତାବକ ଏକାଧିକ ଥର ରୋଷେଇ ହୋଇଥାଏ। ପରବର୍ତ୍ତୀ ନୀତି ମଧ୍ୟାହ୍ନ ଧୂପ। ଏହି ନୀତିରେ ଦ୍ୱିତୀୟ ଶିଙ୍ଖୁଡ଼ି ନୈବେଦ୍ୟ ଷୋଡ଼ଶ ଉପଚାରରେ ଅର୍ପଣ କରାଯାଏ। ପରବର୍ତ୍ତୀ ନୀତି ମଧ୍ୟାହ୍ନ ପହୁଡ଼। ମଧ୍ୟାହ୍ନ ପହୁଡ଼ ନୀତିରେ ଠାକୁରଙ୍କର ବିଶ୍ରାମ ହୋଇଥାଏ। ଏହା ପରେ ପରେ ପହୁଡ଼ ଫିଟା ଓ ସନ୍ଧ୍ୟା ଆରତି ହୋଇଥାଏ। ପରବର୍ତ୍ତୀ ନୀତି ସନ୍ଧ୍ୟା ଧୂପ। ସନ୍ଧ୍ୟା ଆଳତି ପରେ ଷୋଡ଼ଶ ଉପଚାରରେ ସନ୍ଧ୍ୟା ଧୂପ ଅର୍ପଣ କରାଯାଇଥାଏ। 18ତମ ନୀତି ଜୟମଙ୍ଗଳ ଆଳତି। ସନ୍ଧ୍ୟା ଧୂପର ପରବର୍ତ୍ତୀ ଆଳତିକୁ ଜୟମଙ୍ଗଳ ଆଳତି କୁହାଯାଇଥାଏ। ସାହାଣ ମେଲା ଦ୍ୱିତୀୟ। ସାଧ୍ୟ ସାହାଣ ମେଲା ବିନା ମୂଲ୍ୟରେ ସର୍ବସାଧାରଣ ଯାତ୍ରୀମାନେ ଗର୍ଭଗୃହକୁ ପ୍ରବେଶ କରି ରତ୍ନବେଦୀ ନିକଟରୁ ଜଗନ୍ନାଥଙ୍କୁ ଅବାଧରେ ଦର୍ଶନ କରନ୍ତି। ପରବର୍ତ୍ତୀ ମଇଲମ ଓ ବେଶ। 20 ନମ୍ବର ନୀତି ବଡ଼ ସିଂହାର ବେଶ। ଏହା ଦିନର ଶେଷ ବେଶ। ପ୍ରତ୍ୟହ ରାତ୍ରିରେ ଶ୍ରୀଜୀଉମାନଙ୍କ ଚନ୍ଦନ ଲାଗି ନୀତି ପରେ ବଡ଼ ସିଂହାର ବେଶ ହୋଇଥାଏ। ଗୀତ ଗୋବିନ୍ଦ ଖଣ୍ଡୁଆ ବଡ଼ ସିଂହାର ବେଶରେ ଠାକୁରମାନଙ୍କୁ ଲାଗି ହୋଇଥାଏ। ବଡ଼ ସିଂହାର ଭୋଗ ପରବର୍ତ୍ତୀ ନୀତି। ଏହା ହେଉଛି ଦିନର ସର୍ବଶେଷ ଭୋଗ। ପରବର୍ତ୍ତୀ ନୀତି ଖଟ ସେଜ ଲାଗି ଓ ରାତ୍ରି ପହଡ଼। ଏହା ହେଉଛି ଠାକୁରଙ୍କର ଖଟ ସେଜ ପ୍ରସ୍ତୁତି ଓ ଶୟନ ନୀତି। ସଙ୍ଗୀତ ଗାନ ଓ ଗୀତ ଗୋବିନ୍ଦ ପାଠ ସହ ପୁଷ୍ପାର୍ପଣ ଓ ପଇଡ଼ ପାଣି ଅର୍ପଣ କରାଯାଇଥାଏ। ଲକ୍ଷ୍ମୀ ନାରାୟଣ ଯୁଗ୍ମ ମୂର୍ତ୍ତି ଶୟନ ଠାକୁର ନାମରେ ପରିଚିତ। ଏହି ମୂର୍ତ୍ତିକୁ ପୂଜା, ଆଳତି ଓ ଭୋଗ କରାଯାଇ ମନ୍ଦିର ଦ୍ୱାର ଜଉମୁଦ କରାଯାଏ। ଏହା ଥିଲା ଶ୍ରୀମନ୍ଦିରର 22 ଗୋଟି ନୀତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ବଡ଼ ବିଚିତ୍ର। ଯଦି କଣ୍ଟେଣ୍ଟଟି ଆପଣଙ୍କ ହୃଦୟକୁ ଛୁଇଁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ କି ନାହିଁ, କିନ୍ତୁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ଆଉ ଏକ ନୂଆ କଣ୍ଟେଣ୍ଟ ସହିତ ପୁଣି ଆପଣଙ୍କ ସହିତ ଭେଟ ହେବ। Till then, keep smiles. Jagannath ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଆର୍ଜେ ରାଜୁଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।